ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଘରଟେ ଅଛି। ପନିପରିବା ଆମର କଟା ହେଇଛି, ଦେଖିପାରୁଥିବେ। ତ ଏପଟେ ଆମର ପୁତୁରା ଶୋଇଛି, ତ ତାକୁ ଟିକେ ଜଗିବାକୁ ପଡ଼ୁଛି। ତ କାହିଁକିନା ପନିପରିବା କଟା ହେଇଛି, ଭାଉଜ ରୋଷେଇ କରିବେ। ଏପଟେ ଆମର ମାଉସୀ ଅଛି। ତ ଏପଟେ ଆମର କାମ ଚାଲିଛି, ଦେଖିପାରୁଥିବେ। ଆଉ ଭେଣେଇ ସେପଟେ ତାର କଲେକ୍ସନ୍ କରିବାରେ ଅଛି। ବାଏ ବାଏ, ବାଏ ବାଏ ବେଟା। ସାର୍, ବାଏ ବାଏ, ମୁଁ ଯାଉଛି ମୋ ରୁମ୍କୁ। ତ ଏପଟେ ଦେଖିପାରୁଥିବେ, ଆମ ରୁମ୍ରେ କିଛି ନାହିଁ, ମୋ ଭେଣେଇ ଅଛି। ତ ଆମର ରୁମ୍ରେ ଫ୍ୟାନ୍ ବି ନାହିଁ, ବୋର୍ଡ଼ ବି ନାହିଁ। ତ ଆଜି ଲଗେଇବୁ ବୋଲି ଭାବିଛୁ ମୋ ଭେଣେଇ ସାଙ୍ଗରେ। ତ ଏଠି ମୋର କାର୍ଡ଼ କୋଡ଼ ଅଛି। ଏଇଟା ହେଉଛି ବୋର୍ଡ଼ ଆଣିଛୁ। କେଉଁଠୁ ଆଣିଲୁ ଭେଣେଇ? ଏଇଟା କେତେ ଟଙ୍କା ପଇଲା?
ନା, ପଇସା ପତ୍ର କିଛି ପଡ଼ିନାହିଁ, ମାଲିକ ଦେଇଛି ଫ୍ରିରେ।
ଆଚ୍ଛା, ମୋ ଭେଣେଇ ଇଲେକ୍ଟ୍ରିକ୍ କାମ କରେ, ତ ମାଗଣା ଆଣିଥିଲା ତା ମାଲିକଠୁ। ଆମ ପାଖରେ ବୋର୍ଡ଼ ନାହିଁ, ଫ୍ୟାନ୍ ବି ଚଲେଇ ପାରୁନୁ। ଦୁଇଟା ଫ୍ୟାନ୍ ଅଛି, ଏପଟେ ଗୋଟେ ଅଛି, ସେଇଟା ଭାଉଜମାନେ ଦେଇଛନ୍ତି। ତ ଆଜି ତାଙ୍କ ଭେଣେଇର କାମ ଛୁଟି, ତ ଆଜି ଲଗେଇବୁ ବୋଲି ଭାବିଛୁ। ତ ଭେଣେଇ, କେଉଁ ପଟେ ତାର ଗଳିବା? ଏପଟେ?
ହଁ, ଏଇ କଣାରେ ଗଳେଇ ଦେବା।
ଆଚ୍ଛା, ଗଳେଇବି?
ହଁ, ଗଳା। ଖାଲି ଗଳେଇ କରି ଛାଡ଼ିଦିଅ, ମୁଇଁ ଆର ପଟେ ଯାଉଛି, ହେଲା।
ହଉ, ଏଇଠି ତ?
ହଁ, ଏଇଠି ଗଳା।
2 ଦିନ ହେବ ରୁମ୍ରେ ବି ରହି ହେଉନଥିଲା, ମାନେ ଫ୍ୟାନ୍ ତ ଅଛି, ମାନେ ବୋର୍ଡ଼ ନଥିଲା ଫ୍ୟାନ୍ ଚଲାଇବା ପାଇଁ। ତ ବୋର୍ଡ଼ ଆଜି ଆଣିବୁ, କାଲି ଆଣିବୁ, ସେମିତି ହେଇ ହେଇକା ଏମିତି 2-3 ସପ୍ତାହ ପଳେଇଲା। ତ ଗତକାଲି ଭେଣେଇ ଆଣିଥିଲେ, ତ ଆଜି ଲଗାଉଛୁ। ତ ଫ୍ୟାନ୍ ନ ଲଗେଇଲେ ରହି ହେଉନି, କାହିଁକିନା ଆଜବେଷ୍ଟର ପାଖରେ ହିଁ, ମାନେ ଛୋଟ ରୁମ୍ଟା ହିଁ ବହୁତ ଜୋରେ ଗରମ ଲାଗୁଛି। ତାର ଦେଖିପାରୁଥିବେ, ଏଇଟା ନୂଆ ତାର ଆଣାଇନି। ଭେଣେଇ କାମ କରୁଥିଲେ, ତ ରିଜେକ୍ଟ ବାହାରିଲା, ସେଇଟା ନେଇକି ଆସିଛି। ସେଇଟା ବି କାମ ଦେବ ଭେଣେଇ କହିଲେ, ତ ଏଇଟାକୁ ଲଗେଇ ଦେଉଛୁ ଏବେ। ତାର ବି ଆମେ କିଣିନୁ। ଆଉ ରୁମ୍ରେ କେଉଁ ପଟେ ବୋର୍ଡ଼ ଲଗେଇବୁ ସେଇଟା ଭାବୁଛୁ ଏବେ। ତ ସେମିତି ଲଗେଇବା ପାଇଁ। ହଁ।
ହଁ, ପାଇଲି ପାଇଲି, ଦୁଇଟା ତାର ପାଇଲି।
ପାଇଲୁ?
ହଁ, ଆଉ ଟିକେ ଚାଡ଼େ।
ଘିଚି।
ଆସୁ।
ଘିଚ ଘିଚ।
ର ର ର ର।
ହେଲା।
ଏଇଟା ଏଇଠି ତ ବୋର୍ଡ ଲାଗବ ଆଉ ନାଇଁ?
ହଁ, ଏଇଟା ଖଣ୍ଡି ଦେବା।
ଏଠି କଣ ଦେବା ନା କଣ? ଏଇଟା ଗୋଟେ କଣ ଦେବା ଏଇଠୁ ନାଇଁ?
ଏଇଠି ତ ହବ ଆଉ।
ଏଇ ତାର ହିସାବରେ କଣ ହଁ କି ନାଇଁ?
ସାଇଜ୍ କରିକିନା, ସାଇଜ୍, ହଁ।
ଏଇ ତାର ହିସାବରେ କଣ?
ପୁରା ସେମ୍ ସେମ୍ରେ ରଖିଦେବା।
ତାପରେ ତାକୁ ଚିଲି କରି
ହିସାବ ବରାବର ପୁରା ସାଇଜ୍ କରିଦେ।
ଚିଲି ଦେବା, ତାପରେ ଲାଇନ୍ ଚେକ୍ କରିବା ନା ପରେ ଆମେ କୋଉ କୋଉ ଲାଇନ୍ଟା ନାହିଁ, ସେମାନଙ୍କୁ ଲାଇନ୍।
କରେଣ୍ଟ ଛାଡ଼ିନୁ ତ? ହଉ ହଉ, ବନ୍ଦ କରିଦେଉଛି ଚାରିଟା ଯାକ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବୋର୍ଡ଼କୁ ଆସିଛି ତାର। ଏଇଟା ହେଉଛି ଆଗର ତାରଟା, ଯେଉଁଟା ବଲ୍ ଲାଗିଥିଲା ଆମର। ବଲ୍ ଖୋଲା ହେଇକି ରଖାହେଇଛି। ବଲ୍ ସେଇପଟେ ଅଛି, ଦେଖିପାରୁଥିବେ, ବୋର୍ଡ଼ ଉପରେ ରଖାହେଇଛି, ଖୋଲିକି ରଖିଦେଇଛୁ। ତ ଏପଟେ ଆହୁରି ସାମାନ ଅଛି ଲାଗିବା ପାଇଁ। ତ ଏଇଟା ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ତାର, ଦେଖିଲେ ଜଣାପଡ଼ୁଛି, କଲର୍ ମରା ହେଇଛି, ଦେଖିଲେ ଜଣାପଡ଼ୁଛି। ତ ଏପଟେ ଆହୁରି ଆମର ସାମାନ ଅଛି ଲାଗିବା ପାଇଁ, ତ ସେଇଟା ଲାଗିବନି ଏବେ, କାହିଁକିନା ପାଇପ୍ ଅଣା ହେଇନି। ତ ଭେଣେଇ ଭାବୁଥିଲେ ଭଲ କି ଲଗେଇଦେବା ବୋଲି, ତ ପାଇପ୍ ଅଣାନି, ଡ୍ରିଲ୍ ମେସିନ୍ ବି ଅଣା ହେଇନି, ତ ଏଇଟା ରହିବ। ଏବେ ଖାଲି ଫ୍ୟାନ୍ ଚଲାଇବା ପାଇଁ ଆଡ଼ଜଷ୍ଟ ପାଇଁ ବନେଇ ଦେଇଛୁ। ତ ଏଇ ଫ୍ୟାନ୍ଟା ଆମର ଚାଲୁନି, ସେଇଟା ଚାଲୁଛି।
ଓକେ।
ଏଇଟା ଆଇଲା ଆଇଲା ଆଇଲା।
ଓକେ। ଓକେ।
ଆଇଲା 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 ଆଇଲା।
ଓକେ।
ଆଇଲା, ରେଡ଼ି। ବର୍ତ୍ତମାନ ଆମର ବୋର୍ଡ଼ ଏବେ ରେଡ଼ି।
ତ ଆମ ରୁମରେ ବୋର୍ଡ଼ ନଥିଲା ଯୋଗୁଁ ଫୋନ୍ ବି ଚାର୍ଜ କରିପାରୁନଥିଲୁ ଆଉ ଫ୍ୟାନ୍ ବି ଲଗେଇ ପାରୁନଥିଲୁ। ତ ଏବେ ଫ୍ୟାନ୍ ବି ଲାଗିପାରିବ। ଫ୍ୟାନ୍ ଚଲେଇ ଦେଖିବା ଆଣିଲେ। ଆଉ ଏବେ ଫୋନ୍ ବି ଚାର୍ଜ କରିପାରିବୁ, ଫ୍ୟାନ୍ ବି ଚଲେଇ ପାରିବୁ। ଆଉ ତାରଟା ଏଇଟା ଯେଉଁ ସିଙ୍ଗଲ ଯାଇଛି, ସେଇଟାକୁ ଆଣିବାକୁ ପଡ଼ିବ। ହୋଲ୍ଡରଟା ପୁଣି ମାନେ ସେଟା ଆର ପଟୁ ଅଲଗା କରାହେଇଥିଲା, ତ ସେଇଟାକୁ ଏଇଠି କଲେକ୍ସନ୍ କରାହେବ। ଦେଖ ଭେଣେଇ, ହାତ ଚଲା ହେଲା। ଚାଲିଲା ଚାଲିଲା। ହଁ, ଆଗ ଏଇଠି ବସି ପଡ଼ିବା। ଆଣେ ଏପଟେ ଏପଟେ ଆଣେ। ଗରମ ଲାଗୁଛି। ହଁ, କେମିତି ଲାଗୁଛି ଭାଇ ଏବେ? ବହୁତ ଭଲ। ତ ରହିଲୁ ଭାଇ और ଭଉଣୀମାନେ, ମୋର ଏଇ ଭିଡ଼ିଓ ସେତିକି ଥିଲା। ଆଜି ଆମେ ଲଗେଇଲୁ ଆମ ରୁମରେ ବୋର୍ଡ଼ ଆଉ ଫ୍ୟାନ୍ ବି ଚାଲିଲା, ଦେଖିପାରୁଥିବେ। ତ ଆଉ ଗୋଟେ ଫ୍ୟାନ୍ ଅଛି, ସେଇଟାକୁ ଦୋକାନରେ ଦେବାକୁ ପଡ଼ିବ, ଏଇଟା ଖରାପ ହେଇକି ଅଛି। ତ ୟାକୁ ଏଇ କାନ୍ଥିରେ ସଟେଇବାକୁ ପଡ଼ିବ, କିନ୍ତୁ ଡ୍ରିଲ୍ ମେସିନ୍ ନାହିଁ ଯୋଗୁରୁ ୟାକୁ ସଟେଇନୁ। ତ ରହିଲି, ଏ ଭିଡ଼ିଓରେ ମୋର ସେତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, ନାଇଁ ଭାଇ?
ହଁ, ବାସ୍ ବାସ୍। ଦେଖ।